ସ୍ଥିତି ବିଗୁଡୁଛି, ସଂଗଠନ ଭୁଶୁଡୁଛି, ନେତାଙ୍କ ବୟାନବାଜି ଆହୁରି ଦାଉ ସାଧୁଛି। ବିଜେଡିର ପରାଜୟ ପାଇଁ ଆମଦାନୀ ନେତାଙ୍କୁ ଦାୟୀ କଲେ ବଦ୍ରି ପାତ୍ର। ବିଜେପି କହିଲା ବିଜେଡି ହେଉଛି ତଡ଼ାଖିଆଙ୍କ ଦଳ।
ବିଭିନ୍ନ ଜାଗାରେ କିଛି ଲୋକ ଆଶା ଛାଡ଼ିକିରି ପଳାଉଛନ୍ତି, ତାଙ୍କ ସହିତ ଦଳର ସମ୍ପର୍କ ରହୁନି। ଏବେ ତଟକା ତଟକା କିଛି ବ୍ଲକର ଚେୟାରମ୍ୟାନ୍ ମାନେ ସଦଳ ବଳେ ଛାଡ଼ିକିରି ପଳେଇଲେ, ବିଜେପିରେ ମିଶିଗଲେ। ତେଣୁ ଏହାଦ୍ୱାରା ଦଳର କ୍ଷତି ହେଉଛି।
ବିଜେଡିକୁ କାଳ ହେଲା କି ଆମଦାନୀ ନେତା କେହି ନ କହିଲେ ବି ଦଳର ବରିଷ୍ଠ ନେତା କିନ୍ତୁ କେଉଁଠି ନା କେଉଁଠି ଏହା ହୃଦବୋଧ କରିଛନ୍ତି। ରାତିରେ ମିଶିଲେ, ସକାଳେ ଟିକଟ ନେଇ ଲଢ଼ିଲେ, ଏଭଳି ନେତାଙ୍କୁ ଆଉ ଗ୍ରହଣ କଲେନି ଲୋକ, ଯେଉଁଥିପାଇଁ ବିଜେଡିକୁ ଏତେ ବଡ଼ ପରାଜୟ ସାମ୍ନା କରିବାକୁ ପଡ଼ିଲା ବୋଲି କହିଛନ୍ତି ଦଳର ଭେଟରାନ ଲିଡର ବଦ୍ରିନାରାୟଣ ପାତ୍ର। କିଛିଦିନ ତଳେ ବି ସମାନ ଢଙ୍ଗରେ ଶାଣିତ ସ୍ୱରରେ ନିଜ ଦଳର ନେତାଙ୍କୁ ଆକ୍ରମଣ କରି ଚର୍ଚ୍ଚାରେ ଥିଲେ ବଦ୍ରି। ନିଜ ଦଳର ଆଶାୟୀଙ୍କୁ ଟିକେଟ ନ ଦେବା, ଅନ୍ୟ ଦଳର ନେତାଙ୍କୁ ଆଣି ତାଙ୍କ ଉପରେ ଭରସା କରିବା ମହଙ୍ଗା ସାବ୍ୟସ୍ତ ହୋଇଥିବା କଥା ସେ ନିଜେ କହିଛନ୍ତି। ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ବିଜେଡି ହେଉଛି ତଡ଼ାଖିଆଙ୍କ ଦଳ, ହୁଇସିଲ ମାରିଲେ ଦଳ ଭାଙ୍ଗିଯିବ। ବଦ୍ରି ଆଉ ଟିକେ ଆଗରୁ ଏକଥା କହିଥିଲେ ଭଲ ହୋଇଥାନ୍ତା।
ଆମେ ଏତେ ବର୍ଷ କ୍ଷମତାରେ ରହିଲା ପରେ ଆମେ ବି ସବୁ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଗୋଟେ ଭଲ ସବଳ ପ୍ରାର୍ଥୀ ତିଆରି କରିପାରିଥାନ୍ତୁ। ଆମେ ତାକୁ ଆଣିବା, ଅନ୍ୟ ଦଳରୁ ଆଣିବା, ଏଠୁ ସେଠୁ ଆଣିବା, ଧାର କରିକିରି ଆଣିବା, ଇମ୍ପୋର୍ଟ କରିକି ଆଣିବା, ଏଇଟା ଭଲ ପରମ୍ପରା ନୁହେଁ। ଆମେ ଯଦି କରିଛୁ ଭୁଲ, ସେମାନେ ବି ଯଦି ଏବେ କରୁଛନ୍ତି ସେଇଟା ନିଶ୍ଚିତ ଭୁଲ, ଏଇଟା ବୁମେରାଙ୍ଗ କରିବ।
ବିଜେପି ଆଉ କଂଗ୍ରେସରୁ ତଡ଼ା ଖାଇଥିଲା ଲୋକମାନଙ୍କୁ ନେଇକରି ବିଜେଡି। ନୂଆ କଥା କଣ ଅଛି? ସେମାନେ ତଡ଼ାଖିଆ ଦଳଟା, ଯିଏ ତଡ଼ା ଖାଇବ ସେ ବିଜେଡି ହେବ। ହଁ, ବିଜେପିର ଦୟାରେ ବିଜେପି ମୂଳଠୁ ବିଜେଡି ସୃଷ୍ଟି କିଏ କଲା? ବିଜେପି ତ କଲା। ଅର୍ଥ ବି ତ ତାଙ୍କୁ ଦିଆଗଲା, ତାଙ୍କୁ ସବୁ ତ କଲାଗଲା ପରେ ସେମାନେ ଆମକୁ ଧ୍ୱଂସି ଦେଲେ। ମୁଁ ଗୋଟିଏ ମନ୍ତବ୍ୟ ଦେଇଥିଲି, ହୁଇସିଲ ଫୁଙ୍କିଲେ ବିଜେଡି ଦଳ ଭାଙ୍ଗିଯିବ।
ବରିଷ୍ଠ ନେତାଙ୍କ ଏଭଳି ବୟାନ ଭିତରେ ଏବେ ସାମ୍ନାକୁ ଆସିଛି ଦଳରେ ଥିବା ଗୋଷ୍ଠୀ କନ୍ଦଳ। କ୍ଷମତା ଗଲା ପରେ ବି ପରସ୍ପର ଗୋଛି କାଟିବାରେ ବ୍ୟସ୍ତ। ବୁଧବାର ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ନିଜ ସମର୍ଥକଙ୍କ ସହ ନବୀନ ନିବାସରେ ନବୀନଙ୍କୁ ଭେଟିଥିଲେ। ଚର୍ଚ୍ଚା ହେଉଛି, କଳାହାଣ୍ଡି ଜିଲ୍ଲା ସଭାପତି ଥିବା ପୁଷ୍ପେନ୍ଦ୍ର ସିଂଦେବଙ୍କ ବିରୁଦ୍ଧରେ ସେ ସମରସଜ୍ଜା ଆରମ୍ଭ କରିଛନ୍ତି। କିନ୍ତୁ ବିଜେଡି କହିଛି, କଳାହାଣ୍ଡି ପଲିଟିକ୍ସରେ ବିଜେଡିର କୌଣସି କନ୍ଦଳ ନାହିଁ।
ସଂଗଠନ ବିଜେଡିର କମଜୋର ହେଇ ଆସିଲା ନା, ଆଉ ତାଙ୍କର ଭିତରେ ଫ୍ରାକ୍ସନ ହେବାଟା ସ୍ୱାଭାବିକ। କଂଗ୍ରେସ ବହୁତ ଏବେ ଗ୍ରାସରୁଟ୍ରେ କଂଗ୍ରେସ ବହୁତ ମଜବୁତ କାମ କରୁଛେ, ଆଉ ନିଶ୍ଚୟ Congress will emerge as the strongest party in Kalahandi district.
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୁଷ୍ପେନ୍ଦ୍ର ସିଂଦେଓ ଆମର କଳାହାଣ୍ଡି ଜିଲ୍ଲା ସଭାପତି ଅଛନ୍ତି ଆଉ ରହିବେ ମଧ୍ୟ। କିନ୍ତୁ କିଏ କ'ଣ ଷଡ଼ଯନ୍ତ୍ର କରୁଛି ସେ ଭିତରେ ମୁଁ ପଶିନାହିଁ। କିନ୍ତୁ ବିଜୁ ଜନତା ଦଳ କଣ୍ଟିନ୍ୟୁ 24 ବର୍ଷ ଶାସନ କଲା। ଏଇନା ଆମର କିଛି ଦଳର କିଛି ଆମର ଭୁଲ ଅଛି ତା ବୋଲିକରି ଆମଦାନୀ ଏସବୁ ଗୁଡ଼ାକ ଆଗରୁ କେମିତି ଜିତିଥିଲେ?
ସେପଟେ ନବୀନ ଏବେ ବିଧାନସଭାକୁ ନିୟମିତ ଆସିବା ସହ ନେତା ଓ କର୍ମୀଙ୍କ ସହ ସିଧାସଳଖ ଆଲୋଚନା କରୁଛନ୍ତି। ଗୋଷ୍ଠୀ କନ୍ଦଳ ତୀବ୍ର ଥିବାରୁ ନବୀନ ନଭେମ୍ବରରେ ଜିଲ୍ଲା ଗସ୍ତ କରିପାରି ନାହାନ୍ତି। ଢେଙ୍କାନାଳରେ ଆପାତତଃ ନବୀନଙ୍କ ଜନସମ୍ପର୍କ ଯାତ୍ରା ସ୍ଥିର ହୋଇଥିଲେ ବି ତାହା ହୋଇପାରିନଥିଲା। ଡିସେମ୍ବର ଆରମ୍ଭରୁ ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଏହା ପୂର୍ବରୁ ଅଧିକାଂଶ ଜିଲ୍ଲାରେ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ନିଜ କବ୍ଜାକୁ ଆଣିସାରିଲାଣି ବିଜେପି। ଏଥିରୁ ସ୍ପଷ୍ଟ ଯେ ବିଜେଡି ଗଡ଼ ଭୁଶୁଡ଼ିବା ଆରମ୍ଭ କଲାଣି।
ନା, ଏଇଟା ଭୁଲ କଥା ହେଉଛି। ନଭେମ୍ବରରେ ଜିଲ୍ଲା ଗସ୍ତ ଯାହା ହେଇଛି ଆମର ଜିଲ୍ଲା ଗସ୍ତ ହେବ। ଯେହେତୁ ବର୍ତ୍ତମାନ ଧାନ କଟାକଟି ସମୟ, ତେଣୁ ଧାନ କଟାକଟି ସମୟ ପରେ ଆପାତତଃ ପୂର୍ବତନ ମୁଖ୍ୟମନ୍ତ୍ରୀ ଆମ ଦଳର ସଭାପତି ଜିଲ୍ଲା ଗସ୍ତ କରିବେ।
ନବୀନ ବାବୁ ଏବେ ଟିକେ 2-3 ଦିନ ହେଲା ଦେଖୁଛୁ ଆସିକିରି ହାଉସରେ 10 ମିନିଟ୍ 15 ମିନିଟ୍ ବସୁଛନ୍ତି। ଏ ଯେଉଁ ଆପଣମାନେ କହୁଛନ୍ତି କ'ଣ ପାଇଁ ଆସୁଛନ୍ତି, ସେଇଟା ଆପଣ ମାଧ୍ୟମରେ ଜଣା, ଆମକୁ ଜଣା, ଓଡ଼ିଶାବାସୀ ବି ଜଣା ଯେ ତାଙ୍କର ସଂଗଠନ ଏବେ ଭୁଷୁଡ଼ିବାକୁ ଗଲାଣି। ତାଙ୍କର ସଂଗଠନକୁ ରଖିବାକୁ ହେଲେ ରଖିବା ପାଇଁ ଏବଂ ଗୋଟେ ତାଙ୍କୁ କହିବା ପାଇଁ ଗୋଟେ ମେସେଜ ଦେବା ପାଇଁ ଚାହୁଁଛନ୍ତି ଯେ ମୁଁ ଆକ୍ଟିଭ ଅଛି, ଆମର ଦଳ ଆକ୍ଟିଭ ଅଛି, ଆମ ଦଳ ଠିକ୍ ଅଛି। ପ୍ରକୃତରେ ବିଜୁ ଜନତା ଦଳ ଠିକ୍ ନାହିଁ। ଇଏ ଆସିକିରି ଏମିତି 10-15 ମିନିଟ୍ ବସି ପଡ଼ିଲେ ତାଙ୍କ ଦଳରେ ଯେଉଁ ବିଦ୍ରୋହ ଚାଲିଛି, ଯେଉଁ ନିଆଁ ଲାଗିଛି, ସେ ନିଆଁ ପ୍ରଶମିତ ହେବାର ନାହିଁ।
ସେ ଆମଦାନୀ ନେତା ଯେତେବେଳେ ଚଢ଼ିଲେ ବିଜେଡି ଡଙ୍ଗାରେ, ସେ ଡୁବିବାର ସେଟା ଗୋଟେ ସଂକେତ ସେତେବେଳେ ଆସିଥିଲା। ସ୍ଥାନୀୟ ଅଞ୍ଚଳରେ ସେଇ ପ୍ରାନ୍ତରେ ତାଙ୍କ ଭିତରେ ଏକାଧିପତ୍ୟ ଜାରି କରିବା ପ୍ରଚେଷ୍ଟା ଚାଲିଛି। ଅତୀତରେ ମୁଖ୍ୟମନ୍ତ୍ରୀ ଥିଲାବେଳେ ସେ ଏତିକି ସମୟ ଧୈର୍ଯ୍ୟର ସହିତ ବସନ୍ତିନି। ଯଦି ସେତିକି ବେଳେ ବସୁଥାନ୍ତେ, ଦେଖୁଥାନ୍ତେ, ତାହେଲେ ଏ ଅବସ୍ଥା ସୃଷ୍ଟି ହେଇନଥାନ୍ତା।
ଏବେ ଦେଖିବାର କଥା, କ୍ଷମତାରୁ ଯିବା ପରେ ନବୀନ ଏବେ ନିଜ ଦଳର ନେତାଙ୍କ ଆସ୍ଥା ଭାଜନ ହେବେ ନା ପୁଣି ପଦ୍ମ ଗାଡ଼ିଆକୁ ଡିଆଁ ମାରିବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ଓମକାରଙ୍କ ସହ ସୌମ୍ୟରଞ୍ଜନ ସାହୁ, ଜଗଦୀଶ ଦାସ, ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।